ଶ୍ରୀ ରାଧେ ରାଧେ ସାଙ୍ଗମାନେ, ମିନି ବ୍ଲଗ୍କୁ ତ ଆପଣମାନଙ୍କୁ ମୋର ସ୍ୱାଗତ। ତ ସବୁଦିନ ପରି ଆଜି ମଧ୍ୟ ମୋ ନିତ୍ୟକର୍ମ ମୁଁ ସାରି ସାରିଲିଣି। ଯେହେତୁ ଅତ୍ୟଧିକ ଗରମ ହେଉଛି, ରାତି ସାରା ଶୋଇ ହେଉନି, ତ ଆମେ ସମସ୍ତେ ବେଳାବେଳି ଆଜି ଉଠି ଯାଇଛୁ। ତ ବର୍ତ୍ତମାନ ମୁଁ ଚାଲିଲି ଠାକୁର ଘର। ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ଚାଲନ୍ତୁ ଦେଖିବେ ଠାକୁର ପୂଜା। ବର୍ତ୍ତମାନ ଠାକୁରଙ୍କ ଫୁଲରେ ସଜା ସରିଲାଣି। ତାପରେ ଠାକୁରଙ୍କ ପାଖରେ ଭୋଗ ଲଗା ହେବ। ବର୍ତ୍ତମାନ ବୋଉ ଭୋଗ ଲଗାଇବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା ସରିଲାଣି, ଏଇନା ଆଳତି ଚାଲିଛି। ତ ବୋଉ ଆମର ଆଳତି କରୁଛନ୍ତି ଠାକୁରଙ୍କ ପାଖରେ। ବର୍ତ୍ତମାନ ଆମର ଆଳତି ତ ସରିସାରିଲାଣି। ବୋଉ ଆମର ନମସ୍କାର କରୁଛନ୍ତି ଠାକୁରଙ୍କୁ। ତାପରେ ପ୍ରାର୍ଥନା କରିବେ, ତାପରେ ଗୀତା ଭାଗବତ ପଢ଼ିବେ, ତାପରେ ଚାହା ଖାଇକିରି ଫାର୍ମ ଯିବେ। ବର୍ତ୍ତମାନ ମୁଁ ଚାଲିଲି କିଚେନ୍ ରୁମ୍। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ତ ପଖାଳ ପାଇଁ ଆଜି ମୁଁ ଆଳୁ ପୋଟଳ ଭଜା ଅଲରେଡ଼ି ଅଧା ଅଧି ହେଇଗଲାଣି। ତ ବାବୁ ଆଜି ଆମର ପଖାଳ ଖାଇବେ। ଅତ୍ୟଧିକ ଗରମ ହେଉଛି, ସକାଳେ ରୁଟି ଖାଇବା ପାଇଁ ମନା କଲେ, ତ ସେଥିପାଇଁ ମୁଁ ଭଜା ବସେଇଛି। ବାବୁ ଆମର ପଖାଳ ଖାଇକିରି ପଳେଇଲେ। ତାପରେ ମୁଁ ଟିଫିନ୍ ବନେଇଲି। ତ ଆମେ ପଖାଳ ସକାଳେ ଖାଇବୁନି, ତ ସେଥିପାଇଁ ମୁଁ ଆଜି ସକାଳେ ଟିଫିନ୍ କ'ଣ ବନେଇଛି ସାଙ୍ଗମାନେ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସକାଳର ଟିଫିନ୍ ରୁଟି ବନେଇଛି, ତା ସହିତ ଆଳୁ ପୋଟଳ ଭାଜିଛି। ବୋଉ ଫାର୍ମ ପଳେଇ ଯାଇଛନ୍ତି, ଦିଅର ବି ଫାର୍ମ ଯାଇଛନ୍ତି, ବାପା ବି ଫାର୍ମ ଯାଇଛନ୍ତି। ତ ସମସ୍ତେ ଆସିଲେ ଆମେ ସାଥି ହେଇକି ଖାଇବୁ। ପ୍ରବଳ ଗରମ, ତ ଗ୍ୟାସ୍ରେ ରୋଷେଇ କରି କରି ବିରକ୍ତି ଲାଗିଲାଣି। ପବନ ଟୋଟାଲ ସେଠି ନାହିଁ। ତ ଆଜି ଚୁଲିରେ ଆଜି ଆମର ସ୍ପେଶାଲ ରୋଷେଇ ହେଉଛି। ତ ଆଜି ଦହି ପଖାଳ ହେବ। ତ ବୋଉ ଯାଇଛନ୍ତି ଚୁଲି ପାଖକୁ, ଆସନ୍ତୁ ଦେଖିବା ବୋଉ ଚୁଲି ପାଖରେ କ'ଣ କ'ଣ ସବୁ କରୁଛନ୍ତି। ବୋଉ କ'ଣ କରୁଛନ୍ତି?
ଭାତ ବସେଇଛି, ଆଉ ବନ୍ଧାକୋବି ଆଳୁ ଟମାଟର ହବ, ଆଉ ଛୁନଛୁନିଆ ଶାଗ ଭଜା ହବ।
ଆଉ କ'ଣ ଆଇଟମ୍ ହବ?
ଆଉ ଆଳୁ ବାଇଗଣ ଭର୍ତ୍ତା ହବ, ବଡ଼ି ଚୁରା ହବ।
ତ ଆଜି ପ୍ରବଳ ତ ଗରମ ହେଉଛି, ଏ ଗରମରେ କେମିତି ରୋଷେଇ କରୁଛନ୍ତି? ଉଠନ୍ତୁ, ମୁଁ ରୋଷେଇ କରିଦିଏ।
ନାଇଁ ନାଇଁ, ତତେ ଗରମ ହଉଛି, ପଳା।
ମୋତେ ଖାଲି ଗରମ ହେଉଛି, ଆପଣଙ୍କୁ ଗରମ ହେଉନି? ଉଠନ୍ତୁ।
ନାଇଁ।
ଉଠିଲେ।
ନାଇଁ ନାଇଁ, ମୁଁ ରୋଷେଇ କରିଦଉଛି।
ନା ନା ନା, ଉଠନ୍ତୁ ଉଠନ୍ତୁ, ମୁଁ ରୋଷେଇ ମୋତେ ଗରମ ହେଉଛି, ଆପଣଙ୍କୁ ଗରମ ହବନି?
ଗରମ ହଉଛି ଜୋର।
ଯାଆନ୍ତୁ। ତ ବର୍ତ୍ତମାନ ଭାତ ବସିଛି। ତ ମୁଁ ଯେହେତୁ ପଖାଳ ଖାଇବିନି, ତ ସେଥିପାଇଁ ଭାତ ଆଜି ବସିଛି। ଆଉ ସେମାନେ ସବୁ ଦହି ପଖାଳ ଖାଇବେ। ତ ଦହି ପଖାଳ ପାଇଁ ସ୍ପେଶାଲ ଆଇଟମ୍ ସୁନସୁନିଆ ଶାଗ ଭଜା ହେବ,